ଯିବା। ହ୍ୟାଲୋ, ହାଇ, ନମସ୍କାର ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 10/12/24 ମଙ୍ଗଳବାର ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଲେସନ୍ ନୋଟ୍ ଦେଖିବା। ପ୍ରଥମେ ପ୍ରଥମ ଶ୍ରେଣୀ, ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 10, ହସ ଖେଳ ଭାଷା। ପ୍ରସଙ୍ଗ ହନୁର କଦଳୀ ଖିଆ। ସ୍ପେସିଫିକ୍ ଅବଜେକ୍ଟିଭ: ଗପ ଶୁଣିବେ, ପ୍ରଶ୍ନର ଉତ୍ତର ଦେବେ। Yellow code ECL 13.3। Learning outcome: ପିଲାମାନେ ଗପଟିକୁ ଶୁଣିବେ ଆଉ ଗଳ୍ପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ। TLM ହେଲା ଚିତ୍ର। ଲର୍ଣ୍ଣିଂ ଆକ୍ଟିଭିଟି: ଗପଟିକୁ ପଢ଼ି ଶୁଣାଇବି, ଗଳ୍ପ ସମ୍ପର୍କିତ ପ୍ରଶ୍ନ ପଚାରିବି। ଦ୍ୱିତୀୟ ପିରିୟଡ଼ 11ଟା 10ରୁ 11ଟା 50, ଭାଷା କାର୍ଯ୍ୟପୁସ୍ତିକା, ସପ୍ତାହ 21, ଦିବସ 2ର କାର୍ଯ୍ୟଫର୍ଦ୍ଦ ପୂରଣ। ହ ଅକ୍ଷର ଚିହ୍ନିବେ, ପଢ଼ିବେ ଆଉ ଲେଖିବେ। କାଉର ଘର ଗପଟିକୁ ପଢ଼ି ଶୁଣାଇବେ। ECL 13.7 ହେଲା ୟେଲୋ କୋଡ଼୍। ପିଲାମାନେ ହ ଅକ୍ଷର ଚିହ୍ନିବେ, ପଢ଼ିବେ ଓ ହ ଅକ୍ଷର ଥିବା ଶବ୍ଦ ପଢ଼ିବେ ଆଉ ଲେଖିବେ। ତୃତୀୟ ପିରିୟଡ଼ 11ଟା 50ରୁ 12ଟା 35, ହସଖେଳ ଗଣିତ। ପ୍ରସଙ୍ଗ ହନୁର କଦଳୀ ଖିଆ। ମୁଖ୍ୟ ଉଦ୍ଦେଶ୍ୟ ଡେଙ୍ଗା ଗେଡ଼ା ଦର୍ଶାଇବେ। IL 3.21 ହେଲା ୟେଲୋ କୋଡ଼୍। ପିଲାମାନେ ଚିତ୍ର ଦେଖି ଡେଙ୍ଗା ଗେଡ଼ା ଦର୍ଶାଇବେ। ଚିତ୍ର ହେଲା TLM। ଚିତ୍ର ଦେଖାଇ କିଏ ଡେଙ୍ଗା କିଏ ଗେଡ଼ା ପଚାରିବି। ଚତୁର୍ଥ ପିରିୟଡ଼ 12ଟା 35ରୁ 1:20, ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 21, ଦିବସ 2ର କାର୍ଯ୍ୟଫର୍ଦ୍ଦ କରିବେ। ମୁଖ୍ୟ ଉଦ୍ଦେଶ୍ୟ ଅଧିକ ଓ କମ୍ ମୂଲ୍ୟର ନୋଟ୍ ଚିହ୍ନିବେ। IL 3.20 ହେଲା ୟେଲୋ କୋଡ଼୍। ପିଲାମାନେ ସୂଚନା ଅନୁସାରେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40, ହସଖେଳ ପରିବେଶ। ପ୍ରସଙ୍ଗ ହନୁର କଦଳୀଖିଆ। ସ୍ୱାଦଯୁକ୍ତ ଜିନିଷର ନାମ କହିବେ। IL 3.1 ହେଲା ୟେଲୋ କୋଡ଼୍। ପିଲାମାନେ ବିଭିନ୍ନ ସ୍ୱାଦଯୁକ୍ତ ଜିନିଷର ନାମ କହିବେ ଆଉ ଚିହ୍ନିବେ। ଚିତ୍ର ହେଲା TLM। ବିଭିନ୍ନ ସ୍ୱାଦଯୁକ୍ତ ଜିନିଷର ଚିତ୍ର ଦେଖାଇ ପାଟିକୁ କିପରି ଲାଗେ ପଚାରିବି। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, କବିତା ପୋଷ୍ଟର। ପ୍ରସଙ୍ଗ ଟିକି ଚଢ଼େଇ। କବିତା ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ। ECL 13.5 ହେଲା ୟେଲୋ କୋଡ଼୍। ପିଲାମାନେ କବିତା ସମ୍ପର୍କିତ ପ୍ରଶ୍ନର ଉତ୍ତର ମୌଖିକ ଭାବରେ ଦେବେ। କବିତା ପୋଷ୍ଟର ହେଲା TLM। କବିତା ସମ୍ପର୍କିତ ପ୍ରଶ୍ନ ପିଲାମାନଙ୍କୁ ପଚାରିବି। ସପ୍ତମ ପିରିୟଡ଼ ଖେଳ ଖେଳିବେ। ପିଲାମାନେ ସୂଚନା ଅନୁସାରେ ଖେଳ ଖେଳିବେ। ପିଲାମାନଙ୍କୁ ନେଇ ଖେଳାଇବି। ଇଏ ଥିଲା ପ୍ରଥମ ଶ୍ରେଣୀ। ଏବେ ଦେଖିବା ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ। ପ୍ରଥମ ପିରିୟଡ଼ ହସଖୁସି, ଦ୍ୱିତୀୟ ଶ୍ରେଣୀ ହସଖୁସି ଭାଷା। ପ୍ରସଙ୍ଗ ମା ପରି ମୋର କିଏ ସେ ହେବ। ମୁଖ୍ୟ ଉଦ୍ଦେଶ୍ୟ ସହଜ ପ୍ରଶ୍ନର ଉତ୍ତର ଦେବେ। Yellow code OD 212। Learning outcome: ପିଲାମାନେ ପ୍ରସଙ୍ଗ ଆଧାରିତ ସହଜ ପ୍ରଶ୍ନର ଉତ୍ତର ଦେବେ। ମା ବିଷୟରେ ସରଳ ପ୍ରଶ୍ନ ପିଲାମାନଙ୍କୁ ପଚାରିବି। ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ, ଜାତୀୟ କବି ବୀରକିଶୋର। ପ୍ରସଙ୍ଗ ଜାତୀୟତା ବୋଧ ସମ୍ପର୍କରେ ଧାରଣା ପାଇବେ। OD 303 yellow code। ପିଲାମାନେ ଜାତୀୟତା ବୋଧ ବିଷୟରେ ଜାଣିବେ। ଜାତୀୟତାବୋଧ ବିଷୟରେ ପିଲାମାନଙ୍କୁ ବୁଝାଇବି। ଦ୍ୱିତୀୟ ପିରିୟଡ଼ 11ଟା 10ରୁ 11ଟା 50, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ଭାଷା କାର୍ଯ୍ୟପୁସ୍ତିକା, ପାଠ 115 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପ୍ରସଙ୍ଗ ପଢ଼ି ପ୍ରଶ୍ନର ଉତ୍ତର ଦେବେ। OD 215 ହେଲା ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍। OD 306 ହେଲା ତୃତୀୟ ଶ୍ରେଣୀର ୟେଲୋ କୋଡ଼୍। ପିଲାମାନେ କାର୍ଯ୍ୟଫର୍ଦ୍ଦରେ ଥିବା ପ୍ରସଙ୍ଗ ପଢ଼ି ପ୍ରଶ୍ନର ଉତ୍ତର ମୌଖିକ ଓ ଲିଖିତ ଭାବରେ ପ୍ରକାଶ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ପ୍ରସଙ୍ଗଟିକୁ ପଢ଼ିବାକୁ କହିବି। ତୃତୀୟ ଶ୍ରେଣୀ 11ଟା 50ରୁ 12ଟା 35, ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ, ଲମ୍ବ କେତେ ଜାଣିବା, ହାତରେ ମାପିବା ଶିଖିବେ। M206 ହେଲା ୟେଲୋ କୋଡ଼୍। ପିଲାମାନେ ବିଭିନ୍ନ ବସ୍ତୁ ଓ ନିର୍ଦ୍ଦିଷ୍ଟ ଦୈର୍ଘ୍ୟକୁ ହାତରେ ମାପିବେ। ଅଣମାନକ ଏକକ ଚାଖଣ୍ଡ ସାହାଯ୍ୟରେ ବା ହାତ ସାହାଯ୍ୟରେ ଏକ ନିର୍ଦ୍ଦିଷ୍ଟ ଦୂରତାର ମାପ କରାଇବି। ତୃତୀୟ ଶ୍ରେଣୀ ଗଣିତ ମଜା, ମାପ କରିବା ଅଭ୍ୟାସ କାର୍ଯ୍ୟ 12ରୁ 15 ନମ୍ବର ପର୍ଯ୍ୟନ୍ତ କରିବେ। M312 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 12ରୁ 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବେ। ଅଭ୍ୟାସ କାର୍ଯ୍ୟରେ ଥିବା ଗଣିତର ସମାଧାନ କରାଇବି। ଚତୁର୍ଥ ଶ୍ରେଣୀ ଚତୁର୍ଥ ପିରିୟଡ଼ 12ଟା 35ରୁ 1:20, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 23, ଦିବସ 5ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। M206 ହେଲା ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍। M312 ହେଲା ତୃତୀୟ ଶ୍ରେଣୀର ୟେଲୋ କୋଡ଼୍। ପିଲାମାନେ କାର୍ଯ୍ୟଫର୍ଦ୍ଦରେ ଥିବା ପ୍ରଶ୍ନର ଉତ୍ତର ଲେଖିବେ। କାର୍ଯ୍ୟପୁସ୍ତିକା ହେଲା TLM। ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40, ଦ୍ୱିତୀୟ ଶ୍ରେଣୀ ହସଖୁସି ପରିବେଶ। ପ୍ରସଙ୍ଗ ମା ପରି ମୋର କିଏ ସେ ହେବ। ମାଙ୍କ ଗୁରୁତ୍ୱକୁ ବୁଝିବେ। OD 204 ହେଲା ୟେଲୋ କୋଡ଼୍। ପିତାମାତାଙ୍କ ପ୍ରତି ଭକ୍ତିଭାବ ସୃଷ୍ଟି କରିବାରେ ମାଙ୍କ ଗୁରୁତ୍ୱ ଜାଣିବେ।
ଲର୍ଣ୍ଣିଂ ଆକ୍ଟିଭିଟି, ପିଲାଙ୍କ ପ୍ରତି ଭକ୍ତି, ମାତା ପିତାଙ୍କ ପିତାମାତାଙ୍କ ପ୍ରତି ଭକ୍ତିଭାବ ସୃଷ୍ଟି କରିବାରେ ମାର ଗୁରୁତ୍ୱ ଆଲୋଚନା କରିବି। ତୃତୀୟ ଶ୍ରେଣୀ ଜଣା ଅଜଣା ରକ୍ତ ସଞ୍ଚାଳନ, ରକ୍ତ ସଞ୍ଚାଳନ ବିଷୟରେ ଜାଣିବେ। E315 ହେଲା ୟେଲୋ କୋଡ଼୍। ପିଲାମାନେ ଶରୀରରେ କିପରି ରକ୍ତ ସଞ୍ଚାଳନ ହୁଏ ସେ ବିଷୟରେ ଜାଣିବେ। ଚିତ୍ର ହେଲା TLM। ଶରୀରରେ ରକ୍ତ ସଞ୍ଚାଳନ କିପରି ହୋଇଥାଏ ସେ ବିଷୟରେ ଆଲୋଚନା କରିବି। ଷଷ୍ଠ ପିରିୟଡ଼ 2:40ରୁ 3:20, ଦ୍ୱିତୀୟ ଶ୍ରେଣୀ ବଡ଼ ବହି ଜଙ୍ଗଲ ପ୍ରସଙ୍ଗ, ଗପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ। OD207 ହେଲା ୟେଲୋ କୋଡ଼୍। ପିଲାମାନେ ଗପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ ଓ ଅନୁଭୂତି ଆଧାରରେ ଗପକୁ ଆଗକୁ ନେବେ। ବଡ଼ ବହି ହେଲା TLM। ଗପ ସମ୍ପର୍କିତ ପ୍ରଶ୍ନ ପଚାରିବି, ଗପକୁ ଆଗକୁ ନେବାକୁ କହିବି। ତୃତୀୟ ଶ୍ରେଣୀ ମୌଖିକ ଭାଷାର ବିକାଶ, ଧାରା ପ୍ରବାହ ପଠନ କରିବେ। OD304 ହେଲା ୟେଲୋ କୋଡ଼୍। ପିଲାମାନେ କାର୍ଯ୍ୟଫର୍ଦ୍ଦରେ ଥିବା ପାଠଟିକୁ ନିର୍ଭୁଲ ଭାବରେ ପଢ଼ିବେ। କାର୍ଯ୍ୟପୁସ୍ତିକା ହେଲା TLM। କାର୍ଯ୍ୟଫର୍ଦ୍ଦରେ ଥିବା ପାଠଟିକୁ ପଢ଼ିବା ପାଇଁ କହିବି। ସପ୍ତମ ପିରିୟଡ଼ 3:20ରୁ 4ଟା, ଚିତ୍ରରେ ରଙ୍ଗ ଦେବେ, ଚିତ୍ରରେ ରଙ୍ଗ ଦେବେ। ପିଲାମାନେ ଚିତ୍ରରେ ସୁନ୍ଦର ଭାବରେ ରଙ୍ଗ ଦେବେ। ଚିତ୍ର ହେଲା TLM। ଚିତ୍ର ଦେଇ ରଙ୍ଗ ଦେବାକୁ କହିବି। ଇଏ ଥିଲା ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର FLNର ଲେସନ୍ ନୋଟ୍।